ସାଗର ଓ ସୀମା ଏକ ଛୋଟ ଗାଁର ଛାତ୍ର ଓ ଛାତ୍ରୀ ଥିଲେ। ଛୋଟବେଳରୁ ସେମାନେ ଅଭିନ୍ନ ମିତ୍ର ଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ସେହି ସାଧାରଣ ମିତ୍ରତା ଆସ୍ତେ ଆସ୍ତେ ଗଭୀର ପ୍ରେମରେ ପରିଣତ ହେଲା। ସାଗର ସୀମାଙ୍କ ହସ, ତାଙ୍କ ଦୟାଳୁ ସ୍ୱଭାବ ଓ ଭଲଦିଳି ମନ ପାଇଁ ଆକୃଷ୍ଟ ହୋଇପଡ଼ିଲେ। ସୀମା ମଧ୍ୟ ସାଗରଙ୍କ ସମ୍ମାନଭରା ବ୍ୟବହାର ଓ ସ୍ନେହିଳ ହୃଦୟକୁ ଭଲ ପାଇଲେ। ପ୍ରତିଦିନ ସ୍କୁଲ ସରିଲା ପରେ ସେମାନେ ଗଛ ଛାୟାରେ ବସୁଥିଲେ, ହସୁଥିଲେ, ପଢ଼ୁଥିଲେ ଓ ପରସ୍ପରଙ୍କ ଦୁଃଖ ସୁଖ ସହଭାଗ କରୁଥିଲେ। ତାଙ୍କ ଜୀବନ ସେତେ ସାଧାରଣ ଥିଲା, ତଥାପି ସେତେ ସୁନ୍ଦର ଥିଲା। କିନ୍ତୁ ଜୀବନ ସଦା ଏକରୂପ ନୁହେଁ। ଗୋଟେ ଦିନ ସୀମା ଗଭୀର ରୋଗରେ ପୀଡ଼ିତ ହେଲେ। ସାଗର ପ୍ରତିଦିନ ତାଙ୍କ ପାଖକୁ ଯାଉଥିଲେ। ସାନ୍ତ୍ୱନା, ଆଶା ଓ ତାଙ୍କ ମୁହଁରେ ହସ ଆଣିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଡାକ୍ତରଙ୍କ ମୁଖରେ ଏକ କଠୋର ସତ୍ୟ ଶୁଣିଲେ, ସୀମାଙ୍କୁ ବଞ୍ଚାଇବା ଏବେ ଅସମ୍ଭବ। ପରବର୍ତ୍ତୀ ଦିନ ସୀମା ସାଗରଙ୍କ ହାତ ଧରି ମୃଦୁ ହସି କହିଲେ, "ତୁମେ ମୋତେ ଭୁଲିଯିବନି ତ?" ସାଗର ଆଖିରେ ଅଶ୍ରୁ ନେଇ ଧୀରେ କହିଲେ, "ମୁଁ ମୋ ଜୀବନରେ ତୁମକୁ କେବେ ଭୁଲିପାରିବି ନାହିଁ।" ସୀମା ହସିକରି ଆଖି ମିଳେଇଲେ ଓ ଶେଷ ନିଶ୍ୱାସ ନେଇ ସବୁଦିନ ପାଇଁ ଶାନ୍ତ ହୋଇଗଲେ। ସାଗର ନୀରବ ହୋଇଗଲା। ତାଙ୍କ ହୃଦୟରେ ସୀମାଙ୍କ ହସ, ମଧୁର ସ୍ୱର ଓ ସମସ୍ତ ସ୍ମୃତି ସଦା ଗୁଞ୍ଜି ହୋଇ ରହିଗଲା। ପ୍ରତିଦିନ ସେ ତାଙ୍କୁ ମନେ ପକାଇ ଆଖିରୁ ଅଶ୍ରୁ ଝରାଉଥିଲେ। କିନ୍ତୁ ଏକ ସତ୍ୟ ସେ ବୁଝିଲେ, ପ୍ରେମ କେବଳ ସାଙ୍ଗରେ ରହିବା ନୁହେଁ, ପ୍ରେମ ସ୍ମୃତି ଓ ସମ୍ମାନରେ ବଞ୍ଚି ରହେ।